ପୁଣି ଏକ ଦନ୍ତାକୁ ମାରିଦେଲା ଶିକାରୀ। ବିଦ୍ୟୁତ ଚାର୍ଜିତ ଫାଶରେ ପଡ଼ି ପୁଣି ଏକ ଦନ୍ତାର ଜୀବନ ଯାଇଛି। ଅନୁଗୁଳ ଜଗନ୍ନାଥପୁରୀରେ ବିଦ୍ୟୁତ ଚାର୍ଜିତ ଫାଶରେ ପଡ଼ି ଦନ୍ତାଟିର ମୃତ୍ୟୁ ହୋଇଥିବା କୁହାଯାଉଛି। ବାରହା ଶିକାର ପାଇଁ ଏହି ଫାଶ ବସାଯାଇଥିଲା। ତେବେ ଶିକାରୀ ଏହି ଫାଶ ବସାଇଥିଲା। ଦନ୍ତାର ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ଆରସିସିଏଫ୍ ଯୋଗାନନ୍ଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିରଜା, ଟିକେ ସୂଚନା ସବିଶେଷ ଦିଅନ୍ତୁ ଏ ଘଟଣା ସମ୍ପର୍କରେ।
ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଆସୁଛି। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଯୋଉ ଜଗନ୍ନାଥପୁର ଅଛି, ସେଇ ଆମ୍ବ ବଗିଚାରେ ଗୋଟେ ଦନ୍ତା ହାତୀର ମୃତ୍ୟୁ ଘଟିବା ନେଇ ସ୍ଥାନୀୟ ଲୋକେ ଦେଖିଥିଲେ। ଏ ନେଇକି ବନ ବିଭାଗ ଖବର ପାଇବା ପରେ ସାତକୋଶିଆ ଡିଏଫଓ ସରୋଜ ପଣ୍ଡା ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ତାଙ୍କ କର୍ମଚାରୀଙ୍କ ସହିତ ଏବଂ ଯାହା ଆମେ ଆଶିଷଙ୍କ ସହିତ ଆଲୋଚନା କରୁଛୁ, ତାଙ୍କର କହିବା କଥା ବିଦ୍ୟୁତ ଆଘାତରେ ପ୍ରାଥମିକ ଅନୁସନ୍ଧାନରେ ହାତୀର ମୃତ୍ୟୁ ଘଟିଛି ବୋଲି ଜଣାପଡୁଛି ଏବଂ ବିଦ୍ୟୁତ ତାର ବିଛା ଯାଇଥିଲା ବାରହା ଶିକାର ପାଇଁ, ସେଇ ତାର ସଂସ୍ପର୍ଶରେ ଆସିକି ଦନ୍ତାର ମୃତ୍ୟୁ ହୋଇଥିବା ପ୍ରାଥମିକ ଅନୁସନ୍ଧାନ ଜଣାପଡୁଛି ଏବଂ ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ମୁଁ ଏଠାରେ ଚିହ୍ନା କହି ରଖିବା ପାଇଁ ଯେ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ଗତ କିଛି ଦିନ ଧରି ଏକାଧିକ ହାତୀଙ୍କର ବିଭିନ୍ନ କାରଣ ପାଇଁ ମୃତ୍ୟୁ ଘଟିଛି। ଆଉ ଏଇ ଯୋଉ ଘଟଣା, ଶିକାରୀ ଯୋଉ ଫାଶ ବିଛାଇଥିଲା ଜନ୍ତୁ ଶିକାର ପାଇଁ, ତାରି ସଂସ୍ପର୍ଶରେ ଯୋଉ ହାତୀର ମୃତ୍ୟୁ ଘଟିଛି, ତାକୁ ନେଇକି ପରିବେଶ ବିଧି କୁହନ୍ତୁ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। କାରଣ ବିଭିନ୍ନ ସମୟରେ ଗତ କିଛି ମାସ ଭିତରେ ଏକାଧିକ ହାତୀ, ଏମିତି 4ରୁ 5ଟି ହାତୀଙ୍କର ବିଭିନ୍ନ କାରଣ ପାଇଁ ମୃତ୍ୟୁ ଘଟିଛି ଏବଂ ସେ ଯୋଉ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ବା ଅଭୟାରଣ୍ୟ ନିକଟସ୍ଥ ଗୋଟିଏ ଗାଁରେ ମଧ୍ୟ ହାତୀକୁ ମାରି କିଛି ବର୍ଷ ପୂର୍ବେ ପୋତି ଦେଇଥିଲେ ଏବଂ ତାଙ୍କ କଙ୍କାଳ ମଧ୍ୟ କିଛି ମାସ ପୂର୍ବେ ଠାବ ହୋଇଥିଲା। ଏବେ ଯୋଉ ବିଭିନ୍ନ ଘଟଣା ଘଟୁଛି, ହାତୀ ଯୋଉ ଅଛି, ଅଜୀୟ ପ୍ରାଣୀ ହାତୀ, ତାର ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ବର୍ତ୍ତମାନ ସାତକୋଶିଆର ଡିଏଫଓ ଘଟଣାସ୍ଥଳରେ ପହଞ୍ଚନ୍ତି, ଅନୁସନ୍ଧାନ ଜାରି ରହିଛି ଏବଂ ଏହି ଘଟଣାରେ ଯେ ଦୋଷୀ ସାବ୍ୟସ୍ତ ହେବେ ବା ଯିଏ ବିଦ୍ୟୁତ ତାର ବିଛେଇଥିବେ ବାରହା ଶିକାର ପାଇଁ, ତାଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ତାର ମଧ୍ୟ ଜବତ କରାଯାଇଛି। ପୋଷ୍ଟମର୍ଟମ ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବ। କିନ୍ତୁ ପ୍ରାଥମିକ ଅନୁସନ୍ଧାନରେ ଜଣାପଡୁଛି ଯେ ଶିକାରୀ ଫାଶରେ ପଡି, ଶିକାରୀ ଫାଶ ଯୋଉ ବିଛାଇଥିଲା ଜନ୍ତୁ ଶିକାର ପାଇଁ, ତାର ସେଇ ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀର ମୃତ୍ୟୁ ଘଟିଛି ବୋଲି ପ୍ରାଥମିକ ଅନୁସନ୍ଧାନରେ ଜଣାପଡୁଛି।
ଓକେ, ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରେ କଥା ଜଣାପଡୁଛି, କିନ୍ତୁ ଯେଉଁଭଳି ଭାବରେ ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ହାତୀମାନଙ୍କର ଉପସ୍ଥିତିକୁ ନେଇକି ବନ ବିଭାଗ ତାଙ୍କ ଉପରେ ନଜର ରଖିବା, ଶିକାରୀମାନଙ୍କ ଉପରେ ନଜର ରଖିବାକୁ ନେଇକି ବର୍ତ୍ତମାନ କେତେ ଦୂର ବନ ବିଭାଗ ତତ୍ପରତା ରହିଛି, ତାର ଗୋଟେ ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମଧ୍ୟ ମିଳୁଛି। ଧନ୍ୟବାଦ। ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।